କଟକ ନଗର ଭାରତୀୟ ଜନତା ପାର୍ଟି ପକ୍ଷରୁ ପୂର୍ବତନ ମନ୍ତ୍ରୀ ଶ୍ରୀ ସମୀର ଦେ'ଙ୍କ ଆରୋଗ୍ୟ କାମନାର୍ଥେ ମା କଟକ ଚଣ୍ଡୀ ମନ୍ଦିରରେ ସାମୂହିକ ଦୀପଦାନ କରାଯାଇଛି। ଓଡ଼ିଶାର ବରିଷ୍ଠ ବିଜେପି ନେତା, ପୂର୍ବତନ ମନ୍ତ୍ରୀ ତଥା କଟକର ଲୋକପ୍ରିୟ ନେତା ଶ୍ରୀ ସମୀର ଦେ ଅସୁସ୍ଥ ଅଛନ୍ତି। ବର୍ତ୍ତମାନ କଲିକତାର ରବୀନ୍ଦ୍ରନାଥ ଟାଗୋର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଶ୍ରୀ ଦେ'ଙ୍କ ଆଶୁ ଆରୋଗ୍ୟ କାମନା କରି ଆଜି ଭାରତୀୟ ଜନତା ପାର୍ଟି କଟକ ନଗର ଶାଖା ତରଫରୁ କଟକ ଚଣ୍ଡୀ ମନ୍ଦିରରେ ଦୀପଦାନ ଓ ସାମୂହିକ ପ୍ରାର୍ଥନା କରାଯାଇଛି। ସମସ୍ତ କାର୍ଯ୍ୟକର୍ତ୍ତା କଟକ ନଗର ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁଙ୍କ ନେତୃତ୍ୱରେ ରାମଧୁନ ଓ ମାଙ୍କ ଆରତୀ ଗାନ କରିଥିଲେ। ଶ୍ରୀ ନୟନ କିଶୋର ମହାନ୍ତି, ବିବେକାନନ୍ଦ ନାୟକ, ଗୀତା ଦାସ, ଦୁର୍ଯ୍ୟୋଧନ ଲେଙ୍କା, ବିଶ୍ୱରଞ୍ଜନ ମିଶ୍ର, ରତନ ମହାନ୍ତି, ମହମ୍ମଦ ସବୀର, ସତ୍ୟବ୍ରତ ମିଶ୍ର, ଅମ୍ବିକା ଦାସ, ସୌମିତ୍ର ଦାସ ଓ ବହୁ ବିଜେପି ବରିଷ୍ଠ କର୍ମକର୍ତ୍ତା ପ୍ରମୁଖ ଯୋଗଦେଇ ଶ୍ରୀ ଦେ'ଙ୍କ ପାଇଁ ଦୀପଦାନ ପୂର୍ବକ ଆଶୁ ଆରୋଗ୍ୟ କାମନା କରିଥିଲେ। ସେହିପରି ମର୍କତ ନଗର ଶ୍ରୀରାମ ମନ୍ଦିରରେ ହନୁମାନ ଚାଳିଶା ପାଠ ଓ ଆଖଣ୍ଡଳମଣି ମନ୍ଦିରରେ ପୂଜାର୍ଚ୍ଚନା ମଧ୍ୟ କରାଯାଇଥିଲା।
ମା କଟକ ଚଣ୍ଡୀଙ୍କର, ମା କଟକ ଚଣ୍ଡୀଙ୍କର। ଆଜି ଆମେ ଆମର କଟକର ଲୋକପ୍ରିୟ ନେତା, ବିଜେପିର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ତିନି ତିନି ଥର ବିଧାୟକ ଜିତିଥିବା ଆମ ସମସ୍ତଙ୍କର ପ୍ରେରଣାଦାତା ଶ୍ରୀ ସମୀର ଦେ'ଙ୍କର ଅସୁସ୍ଥତା କାରଣରୁ ତାଙ୍କର ଆରୋଗ୍ୟ କାମନା କରି ଆଜି ମା କଟକ ଚଣ୍ଡୀଙ୍କ ପାଖରେ ପ୍ରାର୍ଥନା କରିବାକୁ ଭାରତୀୟ ଜନତା ପାର୍ଟିର ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଆମେ ବସିଛୁ ସକାଳୁ। ମା, ଆମ ସମସ୍ତଙ୍କର ପ୍ରାର୍ଥନା ଶୁଣ, ସମୀର ଭାଇଙ୍କୁ ଆରୋଗ୍ୟ କରିଦିଅ। ଆମ କଟକ ସହରର ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନେ ଆମେ ସମସ୍ତେ ଆପଣଙ୍କ ପାଖରେ ଗୁହାରି କରୁଛୁ।
ମା ଝାଞ୍ଜିରୀ ମଙ୍ଗଳାଙ୍କ ମନ୍ଦିରରେ କଟକର 72 ଦିଗ ଭାଗ ସଂକୀର୍ତ୍ତନ ମଣ୍ଡଳୀର ସର୍ବାଧିକାରୀ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀ ସମୀର ଦେ'ଙ୍କ ଆଶୁ ଆରୋଗ୍ୟ କାମନାର୍ଥେ 25 ଦିଗ ଭାଗ ସଂକୀର୍ତ୍ତନ ମଣ୍ଡଳୀ ପକ୍ଷରୁ ପୂଜାର୍ଚ୍ଚନା ଓ ସାମୂହିକ ଦୀପଦାନ କରାଯାଇଛି। କଟକ ମହାନଗରରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ବାସ୍ତବ ଟିଭି।